ମଝି ସମୁଦ୍ରରେ ବୁଡ଼ିଲା ଜାହାଜ। ଜାହାଜ ଓଲଟି 13 ଭାରତୀୟ ନିଖୋଜ ହୋଇଯାଇଛନ୍ତି। ଓମାନରେ ତେଲ ଟ୍ୟାଙ୍କର ବୁଡ଼ି 13 ଭାରତୀୟଙ୍କ ସମେତ 16 ଜଣ ନିଖୋଜ ଅଛନ୍ତି। ଗଲ୍ଫ ଦେଶ ଓମାନରୁ ୟେମେନ୍ ବନ୍ଦରକୁ ଯାଉଥିଲା ଜାହାଜ। ବୁଡ଼ିଯାଇଥିବା ଟ୍ୟାଙ୍କରର ନାମ ପ୍ରେଷ୍ଟିଜ୍ ଫାଲକନ ରହିଥିବା ବେଳେ ସେଥିରେ 13 ଭାରତୀୟ ଏବଂ 3 ଶ୍ରୀଲଙ୍କାର ନାଗରିକ ଥିଲେ। ଓମାନର ପୋର୍ଟ ଟାଉନ୍ ଦୁଗମଠାରୁ 25 ନଟିକାଲ ମାଇଲ ଦୂରରେ ଏହି ଅଘଟଣ ଘଟିଛି। ତେବେ ଏଥିରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେଲ ଟ୍ୟାଙ୍କର ୟେମେନ୍ ବନ୍ଦର ଆଡ଼କୁ ଯିବାବେଳେ ଦୁକମ ପାଖରେ ଓଲଟି ପଡ଼ିଥିଲା। ଏହି ଔଦ୍ୟୋଗିକ ବନ୍ଦର ଦେଶର ଦକ୍ଷିଣ ପଶ୍ଚିମ ତଟରେ ଅଛି। 2007ରେ ନିର୍ମିତ ଏହି ତେଲ ଟ୍ୟାଙ୍କର 117 ମିଟର ଲମ୍ବ ଜାହାଜ ଅଟେ। ତେବେ ଯେମିତି ଭାବରେ ଅପଡେଟ୍ ଅଛି, ବର୍ତ୍ତମାନ ମଝି ସମୁଦ୍ରରେ ବୁଡ଼ି ଯାଇଛି ଜାହାଜ। ଜାହାଜ ଓଲଟି 13 ଭାରତୀୟ ନିଖୋଜ ଅଛନ୍ତି। ଓମାନରେ ତେଲ ଟ୍ୟାଙ୍କର ବୁଡ଼ି 13 ଭାରତୀୟଙ୍କ ସମେତ 16 ଜଣ ନିଖୋଜ ହୋଇଯାଇଥିବାର ଖବର ଅଛି। ଗଲ୍ଫ ଦେଶ ଓମାନରୁ ୟେମେନ୍ ବନ୍ଦରକୁ ଯାଉଥିଲା ଏହି ଜାହାଜଟି। ବୁଡ଼ି ଯାଇଥିବା ଟ୍ୟାଙ୍କର ନାମ ପ୍ରେଷ୍ଟିଜ୍ ଫାଲକନ। ସେଥିରେ 13 ଜଣ ଭାରତୀୟ ଏବଂ 3 ଜଣ ଶ୍ରୀଲଙ୍କାର ନାଗରିକ ଥିଲେ। ତେଲ ଟ୍ୟାଙ୍କରଟି ବର୍ତ୍ତମାନ ବୁଡ଼ି ଯାଇଛି, କେଉଁ ସ୍ଥାନରେ ଅଛି ସେ ନେଇକି ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ତା ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ ଗଲ୍ଫ ଦେଶ ଓମାନରୁ ୟେମେନ୍ ବନ୍ଦରକୁ ଯାଉଥିଲା ଏଇ ଜାହାଜଟି, ଯେ ତେଲ ଟ୍ୟାଙ୍କରଟି ଗଲ୍ଫ ଦେଶ ଓମାନରୁ ଯାଉଥିଲା ଏବଂ ନିଖୋଜ କ୍ରିଉ ସଦସ୍ୟଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ବି ଜାରି ରହିଛି, ଯେଉଁଥିରେ କି 13 ଭାରତୀୟ ନିଖୋଜ ଅଛନ୍ତି, 3 ଜଣ ଶ୍ରୀଲଙ୍କାର ନାଗରିକ ଅଛନ୍ତି। ଓମାନର ପୋର୍ଟ ଟାଉନ୍ ଦୁଗମଠାରୁ 25 ନଟିକାଲ ମାଇଲ ଦୂରରେ ଏହି ଅଘଟଣ ଘଟିଛି। ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେଲ ଟ୍ୟାଙ୍କର ୟେମେନ୍ ବନ୍ଦର ଆଡ଼କୁ ଯିବା ବେଳେ ଦୁଗମ ପାଖରେ ଓଲଟି ପଡ଼ିଥିଲା। ଏହି ଔଦ୍ୟୋଗିକ ବନ୍ଦର ଦେଶର ଦକ୍ଷିଣ ପଶ୍ଚିମ ତଟରେ ଅଛି। ଓମାନ ପୋର୍ଟ ଟାଉନରୁ 25 ନଟିକାଲ ମାଇଲ ଦୂରରେ ଏହି ଅଘଟଣ ଘଟିଛି। ମଝି ସମୁଦ୍ରରେ ଜାହାଜ ବୁଡ଼ିଯାଇଛି ଏବଂ ସେଥିରେ ଥିବା 16 କ୍ରିଉ ମେମ୍ବରକୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି, ଯେଉଁ ଭିତରେ 13 ଜଣ ଭାରତୀୟ ଅଛନ୍ତି ଏବଂ 3 ଜଣ ଶ୍ରୀଲଙ୍କାର ନାଗରିକ ଅଛନ୍ତି। ଓମାନ କୂଳରେ ବୁଡ଼ିଲା ତେଲ ଟ୍ୟାଙ୍କର, ଯେଉଁଥିରେ କି 16 ନିଖୋଜ ଅଛନ୍ତି। ବଡ଼ ଅଘଟଣର ଖବର, ଗଲ୍ଫ ଦେଶ ଓମାନରୁ ୟେମେନ୍ ବନ୍ଦରକୁ ଯାଉଥିଲା ଏହି ଜାହାଜଟି ଏବଂ ମଝି ସମୁଦ୍ରରେ ଏହି ଟ୍ୟାଙ୍କରଟି ବୁଡ଼ି ଯାଇଛି। 117 ମିଟର ଲମ୍ବର ଏହି ଜାହାଜଟି ବର୍ତ୍ତମାନ ବୁଡ଼ି ଯାଇଛି ଏବଂ ସେଥିରେ ଥିବା 16 କ୍ରିଉ ମେମ୍ବରଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିପାରୁନାହିଁ। ଆମ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଏବଂ 16 ନାଗରିକଙ୍କୁ ଖୋଜିବା ପାଇଁ, 16 ଜଣ ନିଖୋଜକୁ ଖୋଜିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, 48 ଘଣ୍ଟା ହେଲାଣି, ଏଇ 16 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି ଓମାନ ସମୁଦ୍ରରେ। ଗଲ୍ଫ ଦେଶ ଓମାନରୁ ୟେମେନକୁ ଏଇ ତେଲ ଟ୍ୟାଙ୍କରଟି ଯାଉଥିଲା ଏବଂ ହଠାତ୍ ଯାଉଥିବା ସମୟରେ ସମୁଦ୍ରରେ ହିଁ ଏଇ ଟ୍ୟାଙ୍କରଟି ବୁଡି ଯାଇଥିଲା, ଯୋଉଦ୍ୱାରା କି ଏଇ ଯୋଉ ଟ୍ୟାଙ୍କର ଭିତରେ ଥିବା 16 ଜଣ କ୍ରିଉ ମେମ୍ବର ସମସ୍ତେ ନିଖୋଜ ଅଛନ୍ତି। ଆଉ ଏଇ 16 ଜଣଙ୍କ ଭିତରୁ 13 ଜଣ ଭାରତୀୟ ଅଛନ୍ତି ଏବଂ 3 ଜଣ ଶ୍ରୀଲଙ୍କାର ନାଗରିକ ଅଛନ୍ତି। ତ ଯେହେତୁ ଘଟଣାକୁ 48 ଘଣ୍ଟା କରିବାକୁ ଯାଉଛି, ତେଣୁ ଏ ସର୍ଚ୍ଚ ଅପରେସନରେ ଭାରତ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ନୌସେନା ଆଇଏନଏସ୍ ତେଗ ଜାହାଜକୁ ଅପରେସନରେ ସାମିଲ କରିବା ସହିତ ଏୟାରକ୍ରାଫ୍ଟ ମଧ୍ୟ ପଠାଇଛି। ତେବେ ଭାରତୀୟ ନୌସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସେପଟେ ଓମାନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ଓମାନର ଜାହାଜ ମଧ୍ୟ ଏହି 16 ଜଣ ନାଗରିକଙ୍କୁ ଖୋଜାଖୋଜି କରୁଛନ୍ତି। ତେବେ ଯେମିତିକି ମୁଁ କହୁଥିଲି ଯେ ତେଲ ଟ୍ୟାଙ୍କରଟି ଓମାନ ଯୋଉ ଯାହା ହଉଛି ଗଲ୍ଫ ଦେଶ ଓମାନରୁ ତେଲ ଟ୍ୟାଙ୍କର ତେଲ ନେଇ ୟେମେନର ବନ୍ଦରକୁ ଯାଉଥିଲା ଏବଂ ଯିବା ସମୟରେ ହଠାତ୍ ଏଇ ଟ୍ୟାଙ୍କରଟି ବୁଡି ଯାଇଥିଲା। ତେବେ ଏଇ ଟ୍ୟାଙ୍କରଟି କିପରି ବୁଡିଲା ବା କେଉଁ ପରିସ୍ଥିତି ପାଇଁ ଏଇ ଟ୍ୟାଙ୍କରଟି ବୁଡିଗଲା, ସେ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ ବା ମିଳିନାହିଁ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ସମସ୍ତଙ୍କର ପ୍ରାଥମିକତା ରହିଛି ଯେ କିପରି ଭାବରେ ସେ 16 ଜଣ ନିଖୋଜକୁ ବର୍ତ୍ତମାନ ଉଦ୍ଧାର କରାଯିବ। କାହିଁକି ନା ଯେହେତୁ ସମୟ ବିତି ଚାଲିଛି, ମନରେ ଭୟ ମଧ୍ୟ ସୃଷ୍ଟି ହେଉଛି ଯେ ଓମାନ ସମୁଦ୍ର ଏଇଠି ବଡ଼ ସମୁଦ୍ର ଭିତରେ 16 ଜଣ ନିଖୋଜ ହୋଇଯିବା। ତେଣୁ ଯେହେତୁ ସମୟ ବଢି ବଢି ଯାଉଛି, ମନରେ ଆଶଙ୍କା ସୃଷ୍ଟି ହେଉଛି ଏବଂ ସେଥିରେ ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର କରାଯାଉଛି। ଆଉ ଏ ସର୍ଚ୍ଚ ଅପରେସନରେ ଭାରତର ନୌସେନା ପକ୍ଷରୁ ଆଇଏନଏସ୍ ତେଜ ଓ ଏୟାରକ୍ରାଫ୍ଟ P-81 ମଧ୍ୟ ସାମିଲ କରାଯାଇଛି।
ଆଚ୍ଛା, ଆବଶ୍ୟକ ପଡ଼ିଲେ ଭାରତ ଅଧିକ ମଧ୍ୟ ପଦକ୍ଷେପ ନେଇପାରେ, କାହିଁକିନା 13 ଜଣ ଭାରତୀୟ ନାଗରିକ ସେଥିରେ ଥିଲେ।
ନିଶ୍ଚିତ ଭାବରେ, କାହିଁକିନା 13 ଜଣଙ୍କ ପାଇଁ ଯେତେବେଳେ ଖବର ଆସିକି ପହଞ୍ଚିଥିଲା, ତେବେ ଭାରତୀୟ ନୌସେନା ସଙ୍ଗେ ସଙ୍ଗେ ହିଁ ନିଜର ଆଇଏନଏସ୍, ଯାହାକି ଯୁଦ୍ଧ ବିମାନ ମଧ୍ୟ, ଯୁଦ୍ଧ ଜାହାଜ କୁହାଯାଉଛି, ତାକୁ ସଙ୍ଗେ ସଙ୍ଗେ ଡିପ୍ଲୟ କରିଛି। ତା ସହିତ ଏୟାରକ୍ରାଫ୍ଟ P-81 କୁ ମଧ୍ୟ ଡିପ୍ଲୟ କରାଯାଇଛି ଏବଂ ମୁତୟନ କରାଯାଇଛି। ଏବଂ ଏ ଯୋଉ ଭାରତୀୟ ନୌସେନା ଓମାନର ନୌସେନା ସହିତ ମିଶିକି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ଖୋଜାଖୋଜି ଚାଲିଛି ଏବଂ ଆଶା କରାଯାଉଛି ଏବଂ ଆମେ ସମସ୍ତେ ଆଶା କରିବା ଯେ ଖୁବ ଶୀଘ୍ର ଏ 16 ଜଣଙ୍କର ପତ୍ତା ମିଳିଯାଉ ଏବଂ ଖୋଜ ଖବର ମଧ୍ୟ ମିଳିଯାଉ।
ବିଲକୁଲ, ବହୁତ ଜଲ୍ଦି ଚେଷ୍ଟା କରାଯାଉଛି କି ହୁଏତ ସେ ନାଗରିକମାନଙ୍କ ବିଷୟରେ କୌଣସି ପତା ମିଳିବ, କୌଣସି ସୂଚନା ମିଳିବ। ଏନେଇକି ଭାରତ ମଧ୍ୟ ପୁରାପୁରି ଚେଷ୍ଟା କରୁଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ଆଲୋଚନା ପାଇଁ। ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ପୁରୀରେ।